ଟ୍ରାଫିକ୍ ଓ ହେଲମେଟ୍ ପିନ୍ଧିବା ସମ୍ପର୍କରେ ସଚେତନତା ସୃଷ୍ଟିକାରୀ ଭିଡିଓ କରି ସୋସିଆଲ ମିଡିଆରେ ଅଜସ୍ର ପ୍ରଶଂସା ଅର୍ଜନ କରିଥିବା ଓଡ଼ିଆ ଛାତ୍ରଛାତ୍ରୀ ଏବେ ପୁଣି ଚର୍ଚ୍ଚାକୁ ଆସିଛନ୍ତି। ନିଜର ଏହି କ୍ରିଏଟିଭିଟି ପାଇଁ ନୟାଗଡ଼ ଜିଲ୍ଲା ନୋଟାରରେ ଥିବା ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀ ଅନଲାଇନ୍ ଆଇଡିଆ କମ୍ପିଟିସନ୍ 2020ରେ ପ୍ରଥମ ପୁରସ୍କାର ପାଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଛାତ୍ରଛାତ୍ରୀଙ୍କର ସେହି ସଚେତନତା ଭିଡିଓକୁ ନିଜ ଟ୍ୱିଟରରେ ପୋଷ୍ଟ କରିବା ସହିତ ଶୁଭେଚ୍ଛା ଜଣାଇଛନ୍ତି। ଛାତ୍ରଛାତ୍ରୀମାନେ ଛୋଟିଆ ଭିଡିଓ ମାଧ୍ୟମରେ ଟ୍ରାଫିକ୍ ନିୟମ ସମ୍ପର୍କରେ ସୁନ୍ଦର ଭାବରେ ସଚେତନତା କରାଇଥିବା ନବୀନ କହିଛନ୍ତି। କେନ୍ଦ୍ର ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରୀ ନୀତିନ ଗଡ଼କରୀ ମଧ୍ୟ ଏହି ଭିଡିଓଟିକୁ ପୋଷ୍ଟ କରି ଛାତ୍ରଛାତ୍ରୀଙ୍କୁ ଉଚ୍ଚ ପ୍ରଶଂସା କରିଛନ୍ତି। ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀଙ୍କର ଟ୍ୱିଟ୍ ପରେ ଏହି ଭିଡିଓ ଏବେ ପୁଣି ଭାଇରାଲ ହୋଇଛି। ଛାତ୍ରଛାତ୍ରୀ ଏହି ଭିଡିଓରେ ଅଭିନୟ କରିଥିବା ବେଳେ ବିଦ୍ୟାଳୟର ସଙ୍ଗୀତ ଶିକ୍ଷକ କୁରେଶ ସାହୁ ଏହାର ନିର୍ଦ୍ଦେଶନା ଦେଇଥିଲେ। ଶିକ୍ଷକ ବିଭୁ ପ୍ରସାଦ ସାହୁ ଗୀତଟି ରଚନା କରିଥିଲେ।
कोई है आपके इंतजार में, सुन लो जरा।
बेकरारी छोड़, बात मेरी मान जरा।
पहले बना ले डीएल अपना, हेलमेट बिना गाड़ी न चलाना, नशे में कभी ड्राइव न करना, रॉन्ग रूट में कभी न जाना, एक बाइक में तीन न जाना, मोबाइल में बात न करना,
सीट बेल्ट तू पहन के रहना, लाल बत्ती को क्रॉस न करना,
घायल लोगों की मदद करना, छोटे बच्चों को गाड़ी न देना,
हर लोगों को तू ये समझाना।
Obey traffic rules, obey traffic rules, obey traffic rules, obey traffic rules.
ଏହି ଭିଡ଼ିଓଟି ଆମେ କରିଥିଲୁ କେବଳ ସଚେତନତା ପାଇଁ। ଆମର ପୁରସ୍କାର ପାଇବା କିଛି ଆମର ମୋଟୋ ନଥିଲା, କିନ୍ତୁ ଗତ ବର୍ଷ ଆମେ ଯେହେତୁ ଷ୍ଟେଟ୍ ଲେବୁଲରେ ପୁରସ୍କାର ପାଇସାରିଛୁ, ଏ ବର୍ଷ ଏଇ କରୋନା ପାଇଁ ଆମେ ଏଇ ପ୍ରୋଜେକ୍ଟଟା କରିପାରିନଥିଲୁ। କିନ୍ତୁ ଏବେ ଆର ବର୍ଷର ପ୍ରୋଜେକ୍ଟ, ଏ ବର୍ଷ ଯେତେବେଳେ ଆମର କେନ୍ଦ୍ରମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିକି ଏହି ଆମକୁ ଏତେ ପ୍ରଶଂସା କଲେ, ତାହା ଶୁଣିକି ଆମ ବିଦ୍ୟାଳୟ, ଆମ ଟିଚର୍ସ, ପ୍ରିନ୍ସିପାଲ ମ୍ୟାମ୍, ଆମେ ଷ୍ଟୁଡେଣ୍ଟସ୍, ଅଲ୍ the students, ଆମେ ବହୁତ ଖୁସି ହେଲୁ।
ମୁଁ ତ ବହୁତ ଖୁସି, ଆଉ ମୋ ପରିବାର ବି, ବାବା, ମାମା ଆଉ ମୋ ଭାଇ ଶୁଣିକି ବହୁତ ଖୁସି ହେଲେ। ଯେହେତୁ ଖୁସି ତ ହେଲେ ସମସ୍ତେ, କିନ୍ତୁ ମେନ୍ କଥା ହେଉଛି ଯେହେତୁ ଆମେ ଭିଡ଼ିଓଟା କରିଛୁ, ଏଇଟା ସାରା ଭାରତର ଲୋକମାନଙ୍କୁ ସଚେତନ କରିବା ପାଇଁ କରିଛୁ।
ବହୁତ ଖୁସି ଲାଗୁଛି ଆଉ ଆନ୍ତରିକତା ସହ ଧନ୍ୟବାଦ ଦେବି ନୀତିନ ଗଡ଼କରୀ ସାର୍ଙ୍କୁ, ଯିଏକି କେନ୍ଦ୍ର ପରିବହନ ମନ୍ତ୍ରୀ, ଏବଂ ଆମ ଆଦର୍ଶ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବି ଅନେକ ଧନ୍ୟବାଦ ଦେବି, ଯାହାଫଳରେ କି ଆମ ଗୀତଟା ଆଜି ସାରା ଭାରତରେ ଆଜି ଗୋଟେ ପରିଚୟ ଲାଭ କରିଛି।
ଏମିତି ଆମେ ପ୍ରତ୍ୟେକ ସଚେତନତା କରୁ। ଆମ ଅଧ୍ୟକ୍ଷଙ୍କ ସହାୟ ଆଶୀର୍ବାଦରେ, ଆମ ଟିଚରମାନଙ୍କ ଆଶୀର୍ବାଦରେ ପିଲାମାନେ ଅନେକ ସଚେତନତା କାର୍ଯ୍ୟକ୍ରମ କରିଛନ୍ତି, କିନ୍ତୁ ଏ ସଚେତନତା କାର୍ଯ୍ୟକ୍ରମ ସାରା ଦେଶର ହୃଦୟକୁ ଛୁଇଁ ପାରିଛି।